ଦେଖିଆ ମାଛ କୋଉଟା ନା ନା କେମିତି ଆଁ କରୁଛି। ମୋ ଦେହ ସଙ୍କୁଟି ପଡ଼ିଲାଣି। ତୁ ଦେଖିଆ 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 କେମିତି ଆଁ ଦେଖିଆ। ଏଇ ତ ବାବା ଆଁ କଲେ।
ଭାଗବତରେ ପଢ଼ିକି
जन्म जन्म जो साथ निभाए, एक ऐसा बंधन बन जाओ।
ଆମ ଘର ସମସ୍ତେ ଭେରାଇଟି ଭେରାଇଟି ଲୋକ, ଯାହାକି ଆଗକୁ ପଚରା ହେଲା, ତମେ କ'ଣ ଖାଇବ? ଇଏ କହିଲେ କି ମୁଁ ଖାଇବିନି। ନା କାହିଁ ଖାଇବନି? ନା ମୁଁ ସାବିତ୍ରୀ ଓଷା ରଖିଛି ମୋ ମାଇକିନା ପାଇଁ। ମାନେ କ'ଣ କହିବ? ଆପଣମାନେ ଦେଖିପାରିବେ, ଏଇଠି ଆମର ମ୍ୟାଡ଼ାମ୍ ବୁଲେଇ ବୁଲେଇକି କାହ୍ନାକୁ ଭାତ ଖାଉଛନ୍ତି ଯେ କାହ୍ନା ପୁରା ହାତ ଗୋଡ଼ ପାଟି ଫାଟି ସବୁ ଲଗେଇକି କ'ଣ କରୁଛନ୍ତି। ଆଉ ଏଠି ଦେଖନ୍ତୁ, କଣ୍ଢେଇ ଆମର ଶୋଇକି ଭାତ ଖାଉଛନ୍ତି, ଶୋଇକି ଭାତ ଖାଉଛନ୍ତି। ବହୁତ ଦୁଷ୍ଟ ହେଉଛି କଣ୍ଢେଇ ବି ଆମର। କାହ୍ନା ଯାହା ହେଉଛି ହେଉଛି, କଣ୍ଢେଇ ତାଠୁ ଅଧିକ ହେଉଛି। ହେଁ, ଚପଲ ପିନ୍ଧି ଖୁଆ ହେଉଛି।
ଚପଲଟାକୁ ତ ଶୋଇଲା ବେଳେ ଛାଡୁନି।
ଚପଲ ପିନ୍ଧି ଖାଉଛି, ବାପରେ।
କଣ ଲାଗୁଛି? ଠିଆ ହଉଛି ଚପଲ କଣ ଲାଗୁଛି? ଏତେ ଲୋଭ ତାର ଏଇ ଚପଲ ଗୁରାକ, ଆଉ ଅନ୍ୟ କୋଉ ଚପଲ ପିନ୍ଧି ହଳକ ପିନ୍ଧିକି ବୁଲୁ ସବୁ।
ହଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଶା କରୁ ସମସ୍ତେ ଭଲରେ ଥିବ ଆଣ୍ଡ ଇଭେନ୍ ଆମେ ବି ବହୁତ ବଢ଼ିଆ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ନୂଆ ଚ୍ୟାନେଲକୁ ସ୍ୱାଗତ କରୁଛୁ। ସୋ ଏଠି ଆମ ମ୍ୟାଡ଼ାମ୍ ପୁରା ଯାହା ସବୁ ଦେହ ସବୁ ଖରାପ ଥିଲା, ସେମିତି ଟିକେ ଅଛି, ବଟ୍ ଟିକେ ବେଟର୍ ଫିଲ୍ କରୁଛନ୍ତି। ସବୁ ତ ଠିକ୍ଠାକ୍ ଅଛି। ସୋ ଏବେ ତ ଆମ କାହ୍ନାକୁ ସେ ଭାତ ଖୁଆଉଛନ୍ତି, ଯାହାକି କାହ୍ନା ଆମର ଦୁଷ୍ଟ ହେଉଛି। ମମି ତାଙ୍କର ପଛ ପଛେ ବୁଲି ଖୁଆଉଛନ୍ତି। ମାନେ ଆମ ଘରର ଦି ବୋହୂ 2 ଘଣ୍ଟା ହେଲା ଭାତ ଧରିକି ବୁଲୁଛନ୍ତି, 2 ଘଣ୍ଟା ହେଲା। ଏପଟେ ଜଣେ, ଏପଟେ ତାକୁ ଦେଖ।
ଏ ମାଛ ଦେଖିଆ, ମାଛ କୋଉଟା ନା ନା କେମିତି ଆଁ କରୁଛି। ମୋ ଦେହ ସଙ୍କୁଟି ପଡ଼ିଲାଣି। ତୁ ଦେଖିଆ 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 କେମିତି ଆଁ ଦେଖିଆ। ଏଇ ତ ବାବା ଆଁ କଲେ, ଆଁ କଲ, ଆଁ କଲ। ହେଇଲୋ ଭଗବାନ, କେଡ଼େ ବଡ଼ ଆଁ କରିଦେଲେ। ଇ ମା, କେଡ଼େ ବଡ଼ ଆଁ।
ତାହେଲେ ବାବା ଖାଇଦେବ ବୋଲି ତୁ ଖାଇବୁ ନା ରେ ପୁଅ? ଖାଉଛି, ନାଚ ସବୁ ଚାଲିଛି ଆଉ।
ହଁ, ଚାଲୁ ଚାଲୁ, ହଁ ଚାଲୁ ଚାଲୁ ଚାଲୁ, ହଁ ହଁ ଚାଲୁ, ହଁ ହଁ।
ବା ସଜିବେ, ବା ସଜି, ବା ବାଡ଼େ ପକେଇବେ ପୁଅ, ସେଠି ଜାଣି ବା ବାଡ଼େ ପକେଇବେ, ବା ବାଡ଼େ ବାହାରି ବାହାରି। ଦି ଜଣ ଯାକ ଥିଲେ ଥିଲେ, ପେଚି ବି ଶୋଇକି ଥିଲା, ପେଚି ଉଠିକି ପଳେଇ ଆସିଲା। ଏବେ ପୁରା ଉତ୍ତପତ ହବ ଆଉ। ଏବେ ପେଚି ଟାଇମ୍, ଏ ପେଚି ଭାତ ଖାଉଛି। କଣ୍ଢେଇ ଖାଇଲା ଖାଇଲା, ପେଚି ଖାଉଛି। କାହ୍ନା ତ ଆମର ଅଲରାଉଣ୍ଡର। ଭାଜିଲ କ'ଣ ପଡ଼ିଗଲା? କ'ଣ ପଡ଼ିଗଲା?
ପଛରେ ଥିଲା, ତାକୁ ପକେଇ ତ କରିସାରିଲା କଣ ତଳ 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 ଥିଲା।
ଗଲା। ଭାଉଜ ଆମର ପପକର୍ନ ବନାଉଛନ୍ତି, ସରି, ବନେଇ ସାରିଲେନି, ବନେଇ ସାରି ଖାଇବାକୁ ଦେଉଛନ୍ତି। ଆଉ ଏଇଟା ହେଉଛି ଆମର କରାଚି ବେକରୀ ବିସ୍କେଟ୍ସ, ଯାହାକି ହାଇଦ୍ରାବାଦର ଫେମସ୍ ବିସ୍କେଟ୍ ଗୁଡ଼ା, କରାଚି ବେକରୀ ବିସ୍କେଟ୍। ମମି ଆମର 24 ଘଣ୍ଟା କ୍ୟାଣ୍ଡି କ୍ରଶ୍ ଖେଳିଲେ। ଇଆଡ଼େ ଟିଭି ଚାଲୁଥିବ, ଇଆଡ଼େ କ୍ୟାଣ୍ଡି କ୍ରଶ୍ ଖେଳୁଥିବେ।
ତୁ ଆଗ ପପକର୍ନ ଖା ଆସିକି।
ମୁଁ ଖାଇବି ଯେ ତୁ ସିରିଏଲ୍ ଦେଖୁଛି, କ୍ୟାଣ୍ଡି କ୍ରଶ୍ ଖେଳୁଛୁ, ଖେଳୁ।
ସିଆଡ଼େ ନୁହଁ, ଦେଖିଲୁ, କାନରେ ଟିଭି ଆଡ଼େ, ଆଖିଟା ଫୋନ୍ ଆଡ଼େ।
ଆଚ୍ଛା।
ଏଇଟା
ମାନେ ମଲ୍ଟି ଟ୍ୟାଲେଣ୍ଟ ଲୋକ।
ଟ୍ୟାଲେଣ୍ଟ ଅଛି।
ହଁ।
ଏଇଟା ସକାଳ 10ଟା ହେଲେ ନଉଠୁ ଲାଗିବ ଟିଭିଟା।
ହୁଁ, ତୁ ଖା। କେତେଟା ଷ୍ଟେଜ୍ କ୍ରସ୍ କଲୁନି? 1793। ହଁ, thank you.
ସାଟରଡେ ହେଲା, ସ୍ନାକ୍ସ ଟାଇମ୍ ପପକର୍ନ के साथ। ଫାର୍ଷ୍ଟ ଶୋ ଯାଇକି ଟିଭି ଲାଗୁଛି। ଏଇଟା ପପକର୍ନ ଆଉ ଟିକେ ଥଣ୍ଡା ହେଇଗଲେ ପାଖରେ ବଢ଼ିଆ ଲାଗିବ। ଆଉ ଟିକେ ଥଣ୍ଡା ହଉ, ଥଣ୍ଡା। ହଁ, ହଉ। ନାଇଁ, ଏଇଟା ପପକର୍ନ ଖାଉଛ, ଥଣ୍ଡା ପିଉଥିବ, ଭଲ ଲାଗିବ। ପପକର୍ନ ସହିତ ଥଣ୍ଡା।
ଆଗ ଏ ଖାଉଥିଲା ସୁନ୍ଦର।
ଆପଣ କିଏ ଯଦି ଥିଏଟରରେ ଯଦି ଏମିତି ଖାଉଥିବେ ପପକର୍ନ ଖାଇକି କୋକ୍, ଦେନ୍ ମୋତେ କମେଣ୍ଟରେ ଜଣାଇବେ। ଦେଖ, ମୁଁ ବି ଜାଣିବାକୁ ଚାହେଁ କି କେତେ ଭାଇ ଭଉଣୀମାନେ ଥିଏଟରରେ ମୁଭି ଦେଖିକି ପପକର୍ନ ସହିତ କୋକ୍ ପିଅନ୍ତି, ଯାହାକି ତା ମଜା ହିଁ ଅଲଗା ଲାଗେ। ସେ ଯାହାକି ମୁଁ ବି ଜାଣିବାକୁ ଚାହେଁ ସେ କେତେ ଭାଇ ଭଉଣୀମାନେ ଆମ ଓଡ଼ିଶାରେ ଏମିତି ଟିଭି ଦେଖିକି ହଉ କି ନହେଲେ ନାହିଁ ଥିଏଟରରେ ବସିକି ପପକର୍ନ ଖାଇକି କୋକ୍ ପିଅନ୍ତି, ସେ କମେଣ୍ଟରେ ଜଣାଇବେ। ସୋ ଖାଇଦେଇ କଥା ହେବା ଆଉ। ସୋ ସମସ୍ତେ ତଳେ ଅଛନ୍ତି। ମ୍ୟାଡ଼ାମ୍ ଆମର ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଭାଗବତ ହେରିକା ପଢ଼ିକି ଆସିଲେ, ଯାହାକି ବହୁତ କଷ୍ଟ କରିଦେଲେ। ଏଠି ଥଣ୍ଡା ଟିକେ ପିଇଦିଅ। ଦେଇକି ଭାଗବତ ହେରିକା ପଢ଼ିକି ଆସିଲେ, ଯାହାକି ବହୁତ କଷ୍ଟ କରିଦେଲେ।
ହସରେ ତୋର କାଉଁରୀ ଛୁଆଁ ପ୍ରେମିକ ଛାତିରେ ଲଗାଏ।
ଆମ ରିଙ୍କିକୁ ଥଣ୍ଡା ଏତେ ଭଲ ଲାଗେ କି ଆଉ କହିବା କଥା ନୁହଁ। ମାନେ ସବୁ ଟାଇମ୍ 24 ଘଣ୍ଟା ତାକୁ ଥଣ୍ଡା ଦେବ, ସେ ସେମିତି ପିଉଥିବ, ରହୁଥିବ। ତାକୁ ଖାଇବା ପିଇବା ନଦେଲେ ଚଳିବ, ଥଣ୍ଡା ନିହାତି ନିହାତି ଦରକାର। ସିଏ ଖାସୁଥିବ କି ଥଣ୍ଡା ହେଉଥିବ, ବଟ୍ ଥଣ୍ଡା ଡେଫିନେଟଲି ଦରକାର। ସେଥିପାଇଁ ଦେଖିଲି କାହିଁକି ଆସିନି, ତ ମୁଁ ଟିକେ ଆଣିକି ପଳେଇ ଆଇଲି ଆଉ। ପିଇଦେ, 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 ପିଇଦେ।
ତମେ କାହିଁ ଆଇଲ ଖୋଜି ଖୋଜିକା?
ଆଉ ମୁଁ ଦେଖିଲି ନାହିଁ ଆମ ରିଙ୍କି, ଭଲ ଲାଗୁନି ମୋତେ, ଟିକେ ପଳେଇ ଆସିଲି ଆଉ। ଆମ ଘର ମଣି କେଉଁଠି ଅଛନ୍ତି, କ'ଣ କରୁଛନ୍ତି ଦେଖିବାକୁ ପଳେଇ ଆସିଲି ଆଉ। ଆଚ୍ଛା, ଗ୍ଲାସ୍ ପିଇଲି, ମୁଁ ନେଇକି ଯିବି। ହଉ ହଉ। କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ଭଲ ଅଛି।
ଠିକ୍ ଅଛି। ହଁ, ହଉ, ଚଲୋ। ଆଜି ଆଉ କ'ଣ ଖାଇବା? ଆଇସ୍କ୍ରିମ୍ ଖାଇବା ନହେଲେ ଏଇଟା କ'ଣ କେକ୍? କେକ୍ ରଖା ହେଇଛି। କେତେ ହେଉଛି କ'ଣ ମ୍ୟାଗ୍ନମ୍ ଅଛି, ତାପରେ କ'ଣ ଅଛି? ଏ ବାପରେ, ଇଏ ପୁରା ବରଫ ହେଇଗଲାଣି ଆଇସ୍କ୍ରିମ୍ଟା।
ସେଇଟା
ଓଟା ନେଇ ରାତି ନେଇକି ଯାଅ, ଭାଇରେ ତୁମର ଖାଇଦେବ।
ହାଁ?
ଭାଇରେ ତୁମର ଖାଇଦେବ ରାତିରେ।
ନାଇଁ ନାଇଁ, ଏଟା ନୁହଁ କି ରହିଲାଣି ଯେ ଏଇ କଣ କହୁଥିଲା, ଚକୋଲେଟ ଆଇସ୍କ୍ରିମ୍ ଟିକେ ଔଷଧୀୟ ବାସ୍ନା ହଉଛି।
ହୁଁ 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 ଆଉ ଫୋପାଡ଼ି ଦେବ।
ଟେଷ୍ଟ କରିବା, ଯଦି ଭଲ ଥିବ, ନହେଲେ ଫୋପାଡ଼ି ଦବ। ଦେଖିବା, ଟେଷ୍ଟ କରିବା କଣ ହେଇଛି। କହୁଥିଲା ଆରଟା ଗୋଟେ ଥିଲା, ଆଉ ଗୋଟେ।
ମାନେ ଥଣ୍ଡା ସିଜନଟା ଆସିକି ମାନେ ଆଇସ୍କ୍ରିମ୍ ସବୁ ଖରାପ, ମାନେ କେହି ମାନେ ଖାଇବାକୁ ଇଚ୍ଛା ହେଉଛି, ବଟ୍ ଖାଇଲେ ନାକ ଚୁଣ୍ଟି ହେଇଯାଉଛି। ମାନେ ପାଣି ଯେଉଁ ରେଟ୍ରେ ବହୁଛି, ମାନେ ନଳରେ ବି ଏତେ ସ୍ପିଡ଼ରେ ପାଣି ଆସିବନି, ମାନେ ନାକରେ ଏତେ ପାଣି ବହୁଛି। ସେଥିପାଇଁ ଆଇସ୍କ୍ରିମ୍ ସବୁ ଏମିତି ପଡ଼ିକି ଅଛି। ଦେଖିବ, ସେଠି ଆଇସ୍କ୍ରିମ୍, ସେଠି ଆଇସ୍କ୍ରିମ୍। ଆଉ କାଇଁ? ଆଉ ଏଇଠି କେକ୍ ହେରିକା ଅଛି। ଏ କେକ୍ କ'ଣ? କେକ୍ ହେରିକା? ହଁ, ଆଇଁଷ। ଆଚ୍ଛା, ଶନିବାର ଆଇଁଷ ନା। ଆଉ ଏଇଠି ବି ଡବାଟା ବି ଆଇସ୍କ୍ରିମ୍ ଅଛି। ଡବାଟା ତ ପୁରା ଫୁଲ୍ ହେଇ ଭରି ଅଛି ଆଇସ୍କ୍ରିମ୍। ଚେରି ହେରିକା ବି ଅଛି। ବାପରେ, କ'ଣ କ'ଣ ସବୁ ଅଛି ଫ୍ରିଜରେ। ଆଚ୍ଛା, ପେଚି, କ'ଣ ଖାଉଛୁ? କ'ଣ ଖାଉଛୁ ପେଚି? ପପକର୍ନ ଖାଉଛୁ? ଏଇ, କ'ଣ କିରେ, କିଛି କହୁନୁ, ଗଲୁ ହୁରି? ହଁ ପେଚି, ହାଇ କହିଦେବୁ ସମସ୍ତେ, ହାଇ କହିଦେବୁ। ପେଚି, ସମସ୍ତେ ହାଇ କହିଦେବୁ, ହାଇ ହାଇ କହିଦେବୁ।
ହାଇ କହ।
ହାଇ କରିଦେ ସେମିତିକି, ହାଇ କରିଦେ।
ହାଇ।
ପେଚି, ହାଇ କରିଦେ।
କ'ଣ ଖାଇଲୁ କଣ୍ଢେଇ? କ'ଣ ଖାଇଲୁ? ହଁ, କ'ଣ ଖାଇଲୁ? ହଁ, କ'ଣ ଖାଇଲୁ ତୁ? କ'ଣ ଖାଇଲୁ? ଖାଉଛୁ? ତୁ ବି ପପକର୍ନ ଖାଉଛୁ? ହଁ, ହଉ ଲୋ, ଖା ଖା। ଗୋପାଳ, ତୁ ଚାମଚରେ ଖାଉଛୁ ପପକର୍ନ? ନାଇଁ, ତୁ ଚାମଚ ଖାଇଛୁ? ମୋ ଝିଅ ଖାଉଛି ନା। हाँ, ए कब तो खाया तू पॉपकॉर्न? देख, हमारी बेटी खा रही, देख। ମୋ ଝିଅ ଭଳିଆ କହୁନାହାନ୍ତି।
ଆମେରିକା ଜୁଆଇଁ କରିବ ତ। ମିଶେଇକି ଖାଉଛି, ମରି ଯାଉଛି।
ତାର ନେନି, ତୁ ତାର କାହିଁ ନଉଛୁ? ତୋର ତ ଅଧିକା ଦିଆହେଇଛି, ତୁ ତାର କାହିଁ ନଉଛୁ? କାହ୍ନା ଶୋଇ ପଡ଼ିଛି, ନହେଲେ ଦି ଜଣ ଦନ୍ତ ଅଛି। ନିଅ, ଖାଅ ଖାଅ। ସୋ ଆଜି ହେଉଛି ଗୋଟେ ବ୍ରେକିଂ ନ୍ୟୁଜ୍ ଆମର। ଆମକୁ ତ ଚିହ୍ନିଥିବେ ମୋ ବଡ଼ ଭାଇ, ଯାହାକି ଆଙ୍କର ଆଜି ଟ୍ରେନ୍ ଟିକେଟ୍ ହେଇଥିଲା ଗାଁକୁ ଯିବେ ବୋଲିକି, ଯାହାକି ଯେମିତି ସବୁ ଟ୍ରେନ୍ ସବୁ କ୍ୟାନସଲ୍ ହେଇଗଲା, ଯେମିତିକି ଟ୍ରେନ୍ ସବୁ ବନ୍ଦ ହେଇଗଲା, ଯାହାକି କାହିଁକି ମାନେ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ସବୁ ଆଉଛି।
ବାତ୍ୟା ପାଇଁ।
ବାତ୍ୟା ପାଇଁ।
ଟ୍ରେନ୍ ବନ୍ଦ ହେଇଗଲା।
ସୋ ଗଲେ, ବେଡ଼ିଂ ପତ୍ର ସବୁ ଆଣିକି ଆସିଲେ, ମାନେ ଅଗଧୁଆ ଯାଇଥିଲେ, ମାନେ ବିନା ଦାନ୍ତ ଘଷରେ ଯାଇଥିଲେ। ଯେମିତି ଟ୍ରେନ୍ କ୍ୟାନସଲ୍ ହେଇଗଲା, ସେମିତି ଇଡଲି ଚଟଣି ସବୁ ଖାଇଲେ। ଖାଇକି ଭାଉଜକୁ ଫୋନ୍ କଲେ, ଆରେ ମୁଁ ଆସିପାରିବିନି ବୋଲି କହିଲେ, ଯାହାକି ଟିକେ ଦୁଃଖ ସୁଖ ଯାହା ହେଲେ ବସିକି, ଯାହାକି ଇଏ ଟିକେ କ'ଣ କହିଲେ, ଇଏ କ'ଣ କହିଲେ, ଆଖ ପୋଛା ପୋଛି ହେଇକି ଆସିଲେ, ଯାହାକି ବହୁତ ଦୁଃଖ ଲାଗିଲା, ଏ ଭାଉଜ ଭାଇ ମଧ୍ୟ କହୁଥିଲେ। ତାପରେ ପୁଣି ବାହାରକୁ ଆସିକି ପୁରା ପୋଛା ପୋଛି କରିଦେଇକି ଆଙ୍କ ପର୍ସରେ, I mean ଆମ ଯେଉଁ ରୁମାଲରେ ସବୁଦିନ ମାନେ ପାଉଡ଼ର ରଖିକି ଯାଇଥିବେ, ମାନେ ଦାନ୍ତ ନ ଘଷୁକୁ ଗାଧଉନାହାନ୍ତି, ବଟ୍ ପାଉଡ଼ର ନିହିତ ରହିଥିବ, ଯାହାକି ମୁହଁରେ ମାରିଦେଲେ ମାନେ ପୁରା। ହଁ, ପୁଣି ଘରକୁ ଆସିଲି, ତାପରେ ଗାଧା, ମାନେ ପାଉଡ଼ର ନଗା ମୁହଁରେ ପୁଣି ଗାଧା ହେଲା, ଦାନ୍ତ ଘଷା ହେଲା, ପୁଣି ପୁଲୁହରା ଖାଇଲେ, ମାନେ ଲେମ୍ବୁ ଭାତ। ମାନେ ଏଇଠି କଥାରେ କ'ଣ ହେଲା, ମାନେ ମନରେ ଦୁଃଖ ଅଛି, ବଟ୍ ପେଟରେ ଭୋକ ଅଛି।
ପେଟରେ ଭୋକ ଅଛି।
ମାନେ କ'ଣ କରିବେ? ଇଆଡ଼େ ଦୁଃଖ କରିବେ ନା ପେଟକୁ ଦେଖିବେ? ମାନେ ଯାହା ଇଏ ଦୁଃଖ ବି କରାହେଉଛି, ପେଟକୁ ବି ବସା ହେଉଛି, ମାନେ ଦିଆଡ଼ୁ ସବୁ ଚାଲିଛି। ଆଉ ମାନେ ଆଜ ମାନେ ତମର ଯୋଉ ଟ୍ରେନଟା ଯୋଉ କ୍ୟାନସେଲ୍ ହେଲା, ମାନେ ମନଟା କେତେ ଦୁଃଖ ହେଲା?
ମନ ଦୁଃଖ ବିଲକୁଲ ନାହିଁ।
ଆଉ?
ନାଇଁ, ଆମର ତ ଏବେ ନୀତିଦିନିଆ କାମ, ମନ ଦୁଃଖ କାହିଁ କରିବା? ଆଜି ନହେଲେ କାଲିକି ଯିବା, ଏଥିରେ କ'ଣ ଅଛି?
ନାଇଁ, ଭାଉଜ କ'ଣ ସୋ ଯାହାକି ସକାଳେ ତ ଆସିଲେ, ଟ୍ରେନ୍ କ୍ୟାନସଲ୍ ହେଇଗଲା, ଆସି ପୁଲିହରା ଖାଇଲେ, ଦେନ୍ ଖାଇକି ତାପରେ ଶୋଇଲେ। ପୁଣି ଉଠିକି ପୁଣି କ'ଣ କଲେ? ନାସ୍ତା କଲେ। ଆଜି କୋବି ଝୋଳ ହେଇଥିଲା ଘରେ, ଆଳୁ କୋବି ଝୋଳ ହେଇଥିଲା, ଫୁଲକୋବି, ଯାହାକି ବହୁତ ବଢ଼ିଆ ଲାଗୁଥିଲା। ଯାହାକି ସବୁଟା ଖାଇଲେ। ଖାଇକି ଆରାମରେ ପେଟଟି ନାଦି ଦେଲେ, ପେଟ ଶାନ୍ତି କରିଦେଲେ। ତାପରେ ଆରାମରେ ଶୋଇଲେ।
କମ୍ପାନୀ ଗଲେ?
ଶୋଇକି ହଁ, ଉଠିଗଲା ନା, ହଁ, ଖାଇକି ଶୋଇଲେ। ତାପରେ ପୁଣି କମ୍ପାନୀ ଗଲେ। କମ୍ପାନୀ ଯାଇକି ଫେରୁ ଫେରୁ ବାହାରେ କ'ଣ ଛଣାଛଣି କ'ଣ ଖାଇଲେ, ନାସ୍ତା କଲେ?
ନାଇଁ, ମୁଁ ନାସ୍ତା କରିଛି।
ଏଁ?
ଚାରୋଟି ସମୋସା। ଚାରୋଟି ସମୋସା ଖାଇଛି। ଦୁଇଟି ଜିଲାପି ଖାଇଛି। ଦୁଇଟି ପୁନୁଗୁଲ ଖାଇଛି। ସେତିକି ତ, ଆଉ ବେଶୀ ଖାଇନି।
ଆଜ୍ଞା, ନୋଟ୍ କରନ୍ତୁ।
No, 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 no.
ଚାରିଟା ସମୋସା, ଦୁଇଟା ଜିଲେବି, ଦୁଇଟା ପୁନୁଗୁଲୁ। ପୁନୁଗୁଲୁ ମାନେ ମୁଁ ନିଜଟା ଖାଇଲି। ତ ସବୁ ଖାଇଲେ, ଖାଇସାରିକି ଘରକୁ ଆସିଲେ।
ମାନେ ଯାହାକି ଆମ ଓଡ଼ିଶାରେ କହନ୍ତି ଗୁଲୁଗୁଲା।
ସେ ଗୁଲୁ ଓଡ଼ିଶାରେ ସେଟା ଗୁଳୁଗୁଳୁଟା ମିଠା ଲାଗେ, ଏଠି ଟିକେ ଖାରା ଲାଗେ, ଆଉ ଓଟା ହେଉଛି ଫରକ। ସୋ ଘରକୁ ଆସିଲେ। ଘରକୁ ଆସିଲା ପରେ ରାତିରେ ସମସ୍ତେ ପଚରା ହେବ, ତମେ କ'ଣ କ'ଣ ଖାଇବ ବୋଲିକି। ସୋ ଆମ ଘର ସମସ୍ତେ ଭେରାଇଟି ଭେରାଇଟି ଲୋକ, ଯାହାକି ଆଗକୁ ପଚରା ହେଲା, ତମେ କ'ଣ ଖାଇବ? ଇଏ କହିଲେ କି ମୁଁ ଖାଇବିନି। ନା, କାହିଁକି ଖାଇବନି? ନା, ମୁଁ ସାବିତ୍ରୀ ଓଷା ରଖିଛି ମୋ ମାଇକିନା ପାଇଁ। ମାନେ କ'ଣ କହିବ ଏଥିରେ? ଶୁଣ। ମାସରେ କିଏ ସାବିତ୍ରୀ ଇଏ ରଖେ? ମାନେ ଗାଁକୁ ଯାଇନାହାନ୍ତି ବୋଲିକି ସାବିତ୍ରୀ ଓଷାରେ ରଖିଲେ, ଶୀଘ୍ର କେମିତି ସିଆଡ଼ୁ ଡାକ ଆସିବ, ଇଏ ପୁଣି ଯିବେ ବେଣକ ନେଇକି। ମାନେ ଇଏ ସବୁ ହେଲା କାରଣ ହେଲା ବାତ୍ୟା ପାଇଁ।
ମାନେ ବାତ୍ୟା ନ ଆସନ୍ତା କି ଏ ସାଇଟ୍ ସାମାନ ନ ଖାଇଥାଏ କି ସାବତ ଚାଷ ନ କରନ୍ତେ। ମାନେ ଆପଣ ଦେଖିଥିବେ ସବୁ ଭିଡ଼ିରେ କେତେଥର ଗାଁକୁ ଯାଇଥିବେ, ମାନେ ମାସକୁ କମ ସେ 2 ଥର ଖଣ୍ଡେ ଯାଉଥିବେ। ସେଇଆ ଗାଁରୁ ବାହାରି 15 ଦିନ ଖଣ୍ଡେ ହେଇନି ବି ପୁଣି ବି ଯାଉଛନ୍ତି ଗାଁକୁ ଯିବା ପାଇଁ। ତ ଏଇଆ ଚାଲିଛି ୟାଙ୍କର। ଆଉ ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।